ବନ୍ଧୁଗଣ, ଆପଣମାନେ ବରକୋଳି, ଜାମୁକୋଳି, ଜଡ଼ିକୋଳି, କଣ୍ଟାକୋଳି, ବଇଁଚକୋଳି, ଲିଚୁକୋଳି ଏମିତି କେତେ ଜାତିର କୋଳି ଖାଇଥିବେ ନିଶ୍ଚୟ। କେବେ ଯାଉଁରୀ କୋଳି ଖାଇଛନ୍ତି କି? ଦେଖିବାକୁ ଠିକ୍ ଜଡ଼ିକୋଳି ସଦୃଶ, ପାଚିଲେ ବହୁତ ମିଠା। ଏହା ଜୁଲାଇ ଅଗଷ୍ଟ ମାସରେ ପାଚିଥାଏ। ପଶୁ ପକ୍ଷୀଠାରୁ ଆରମ୍ଭ କରି ମଣିଷମାନେ ଖୁବ୍ ଆଗ୍ରହର ସହିତ ଏହି କୋଳିକୁ ଖାଇଥାନ୍ତି। ଇଏ ଏମିତି ସେମିତି ଗଛ ନୁହେଁ, ଆକାରରେ ବିରାଟ କାୟ। ଆମ ଗାଁ ଦାଣ୍ଡ ମଝିରେ ଥିବା ଏଇଭଳି ଏକ ଗଛକୁ ନେଇ ଆଜିର କବିତା ଆମ ଯାଉଁରୀ ଗଛ। କେତେ ଯେ ବରଷ ପିଢ଼ି ବିତିଗଲା, ଆମ ଗାଁ ଦାଣ୍ଡରେ ଥାଇ ଯାଉଁରୀ ଗଛଟା ଶୋଭା ପାଉଅଛି ସଭିଙ୍କ ଆଦର ପାଇ। ବାପ, ଗୁସୁବାପ, ଜେଜେ ବାପାମାନେ ପିଲା ହୋଇଥିଲା ବେଳେ ଏଇ ଗଛ ଡାଳେ ଦୋଳି ଖେଳୁଥିଲେ ସାଙ୍ଗସାଥୀଙ୍କର ମେଳେ। କେତେ ଜାତି ପକ୍ଷୀ କାଉ ବଗ ବଣି ପାଚିଲେ ଯାଉଁରୀ କୋଳି ଦଳ ଦଳ ହୋଇ ଉଡ଼ି ଆସିଥାନ୍ତି ଖାଇବାକୁ ଫଳ ତୋଳି। ସକାଳରୁ ସଞ୍ଜ ପଡ଼ଇ ଚହଳ ନାନା ଚଢ଼େଇଙ୍କ ରାବେ, ନିଶୁନ ରାତିରେ ବାଦୁଡ଼ି ଶବଦେ ଡର ଲାଗେ କେବେ କେବେ। ବୈଶାଖ ଖରା ଡହକ ତାତିରେ ଅଜଣା ବାଟୋଇ ଆସି ଗହଳ ପତର ବହଳ ଛାଇରେ ଥକା ମାରି ନିଏ ବସି। ଦିନ ଦ୍ୱିପହର ଧୁମ୍ ଖରାବେଳେ ଗାଁ ଲୋକଙ୍କର ମେଳ, ଚାଳ ନୁଆଣିଆ ବେଳ ହେବା ଯାଏଁ ହୁଏ ବାଘ ଛେଳି ଖେଳ। ଝିଅ ବୋହୂଙ୍କର ଭିଡ଼ ଲାଗିଯାଏ ଉକୁଣି ଦେଖା ଦେଖିରେ, କୁନି ପିଲାମାନେ ଭାତ ତୁଣ ରାନ୍ଧି ଖେଳନ୍ତି ଧୂଳି ବାଲିରେ। ବାରବୁଲା କେଳା ବାଜିଗର ଏଠି ବଜାଇ ଡମ୍ବରୁ ତୁରି ସାପ ମୂଷାଙ୍କର ଖେଳ କରିଥାନ୍ତି ଡେଉଁରିଆ ବିକ୍ରି କରି। ବର ବରଯାତ୍ରୀ ଗାଁକୁ ଆସିଲେ ଏଇଠାରୁ ସାଜସଜ୍ଜା, ଭଳି ଭଳି ବାଣ ରୋଷଳି ସାଙ୍ଗକୁ ଢୋଲ ମହୁରୀର ବାଜା। ଝିଅ ବିଦା ବେଳେ ଏଇ ଗଛ ମୂଳେ ବାଟ ପୂଜା ହୋଇଥାଏ, ଐସୁଲକ୍ଷଣୀ ହେବାକୁ ପ୍ରଧାନ ଶୁଭାଶିଷ ଯାଚି ଦିଏ। ଏଇ ଗଛ ମୂଳେ ଭଣ୍ଡାରୀ ବିଚରା ଖୁର କଇଁଚିକୁ ଧରି ଗାଁ ଲୋକଙ୍କର ଚୁଟି ଦାଢ଼ି କାଟେ ମାସକେ ଦିଥର କରି। ବରଷକେ ଥରେ ରଜ ପରବରେ ହୁଅଇ ନାଟ ତାମସା, ରାତି ସାରା ଲୋକ ମଜା ଦେଖୁଥାନ୍ତି ହେଉ ପଛେ ଝଡ଼ି ବର୍ଷା। ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପୁଣି ଗଜ ଗଣେଶଙ୍କ ମେଢ଼ ଗାଁ ପିଲାମାନେ ସଜ କରିଥାନ୍ତି ଆକାରରେ କେତେ ବଡ଼। କେତେ ଯେ ମାମଲା କଳିକଜିଆର ଏଇଠାରେ ବୁଝାମଣା, କାହିଁ କେତେ ଦିନୁ ଆଜି ଯାଏଁ ସବୁ ଯାଉଁରୀ ଗଛକୁ ଜଣା। କେତେ ଯେ ଘଟଣ କେତେ ଅଘଟଣ ଭଲ ମନ୍ଦ ଯେତେ ଯାହା, ନୀରବ ମୌନି ଦେଖିଛି ଶୁଣିଛି ମଝି ଦାଣ୍ଡେ ହୋଇ ଠିଆ। କେତେ ମଲା କେତେ ଜନମିଲା ଲୋକ ଗାଁ ଭୂଇଁ ହେଲା ଦିନୁ, ଗୋଟି ଗୋଟି କରି ସବୁକୁ ଚିହ୍ନିଛି ଭୁଲି ନାହିଁ କେବେ ମନୁ। ଖଟିଖିଆ ଦିନ ମଜୁରିଆ ଯେତେ ଏଇ ଗଛ ମୂଳେ ବସି ମୂଲ ମଜୁରୀକୁ ଭାଗ ବାଣ୍ଟିଥାନ୍ତି ଭାଇ ଭାଇ ମିଳିମିଶି। ନିଛାଟିଆ ବେଳେ ଏଇ ଗଛ ମୂଳେ ମନ ପ୍ରାଣ ଦିଆ ନିଆ ପୀରତି ନିଶାରେ ବିଭୋର ହୁଅନ୍ତି ପ୍ରେମିକ ପ୍ରେମିକା ନୂଆ। ସଭିଙ୍କର ସିଏ ଅତି ଆପଣାର ସୁଖ ଦୁଃଖ ମୂକ ସାକ୍ଷୀ, ରହିଛି ରହିବ କାଳ କାଳ ଯାକ ସେଇପରି ମୁଣ୍ଡ ଟେକି। ଦାଣ୍ଡ ମଝିଟାରେ ଶୋଭା ପାଏ ସିନା ଜନ୍ତାଳ ଶାଳ ନିକଟେ, ଆମ ପରେ ପରେ ଆଗାମୀ ବଅଁଶ ଝୁରି ହେଉଥିବେ କେତେ। ଗାଁ ଠାକୁରାଣୀ ମା କିଆଶୁଣି ରଖିଥା ଗଛକୁ ଭଲ, ସମୟର ଚକ ଗଡ଼ିଯିବ ହେଲେ ପରଖିବୁ ତାର ମୂଲ। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ।